ପକାଇବା ତାଜା ଖବର ଉପରେ। କଟକ ଜଗତପୁର ଶିଳ୍ପାଞ୍ଚଳରେ ଥିବା ଏକ ତୁଳା କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ତୁଳା ଜଳିପୋଡ଼ି ଛାରଖାର ହୋଇଯାଇଛି। ଇଲେକ୍ଟ୍ରିକାଲ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
80 ଲକ୍ଷରୁ କୋଟିଏ ଟଙ୍କା ହେବ। ଆମର ପୁରା ମେସିନାରିଜ୍, ପୁରା ଇଲେକ୍ଟ୍ରିଫିକେସନ୍, ତାପରେ ମୋର ଉପର ଏ ଜିନିଷ ଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଏସି, ଫ୍ରିଜ୍ ହରିକା ସବୁ ନଷ୍ଟ।
Bureau report, Mobile News 24/7।